ସନ୍ଧ୍ୟାରେ ଦେହରେ ରୋମାଞ୍ଚ ଭରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସହରରେ ଖଚାଖଚ ଭିଡ଼।
ଧନୁଯାତ୍ରା ଦେଖିବାକୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଲୋକ। କଂସ ରାଜୁତି ସାଙ୍ଗକୁ କୃଷ୍ଣଙ୍କ ବାଲ୍ୟଲୀଳା ମନ ମୋହୁଛି।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି।
ଆଉ ମୁଁ ଅନ୍ୱେଷା। ମୁକୁଟ ବିହୀନ ରାଜା ହେଉଛନ୍ତି ନନ୍ଦରାଜା। ବୃଦ୍ଧ ବେଳେ ପିତା ହେବାର ସୌଭାଗ୍ୟ ପାଇଛନ୍ତି। କେମିତି ଥାଏ ନନ୍ଦ ରାଜାଙ୍କ ଦାୟିତ୍ୱ, ଜାଣିବା ଆମେ ଦୀପ୍ତିଙ୍କ ଠାରୁ।
ଆମ ସହିତ ଅଛନ୍ତି ନନ୍ଦରାଜା, ସିଧାସଳଖ କଥା ହେବା ତାଙ୍କ ସହିତ। ନନ୍ଦରାଜା ହେବାର ଅନୁଭୂତିଟା କଣ?
ନନ୍ଦରାଜା ହେବାର ଅନୁଭୂତିଟା ବହୁତ ନିଜକେ ବହୁତ ଗର୍ବ ଲାଗୁଛି। ଆଉ ମୁଇଁ ସେଇ ପ୍ରଭୁଙ୍କର କେଁ ଆଶୀର୍ବାଦରୁ ନନ୍ଦରାଜା ଭୂମିକାର ଅଭିନୟ କରିବାର ମୋର ଭାଗ୍ୟ ମିଳିଛି ମୋତେ ଜଣାପଡ଼ୁଛି। ଯେହେତୁ ଜଗତରେ ପିତାର ପିତା ଅଭିନୟ କରିବାଟା ବହୁତ, କେନ୍ ଜନ୍ମରେ ମୁଁ କେନ୍ ତପସ୍ୟା କଲି, ସେ ଫଳଟା ପାଇକରି ମୁଇଁ ଏଇ ନନ୍ଦରାଜା ଭୂମିକାରେ ଅଭିନୟ କରିଅଛେ।
ଆପଣ 11 ଦିନ ପାଇଁ ନନ୍ଦରାଜା, ଆପଣଙ୍କର ଖାତିରଦାରୀ ଏଠି କେମିତି? ଆପଣଙ୍କ ଅରିଜିନାଲ ନାଁଟା ବି କହିବେ।
ହଁ, ମୋର ନାଁ ହେଉଛି ଶ୍ରୀ ସତ୍ୟନାରାୟଣ ବଡ଼, ଘର ଏଇ ଅମ୍ବାପାଲି, ଯେନେ ବର୍ତ୍ତମାନ ଗୋପପୁରରେ ପାଲଟିଛି। ଆଉ ଏହି ଆମ ଗ୍ରାମର ଅମ୍ବାପାଲିର ଯେକୌଣସି ସମସ୍ୟା କିମ୍ବା କୌଣସି ପ୍ରକାର ପରାମର୍ଶ ଲାଗିଲା, ସମସ୍ତେ ସେଇ ରାଜାଙ୍କ ପରି ମୋତେ ମଧ୍ୟ ସମ୍ମାନ ଦେଇ ତାଙ୍କର ସେଇ ସମସ୍ୟାରେ କିପରି ସମାଧାନ ହେବ ତା ପାଇଁ ପରାମର୍ଶ ଲୋଡ଼ନ୍ତି।
ବିନା ମୁକୁଟରେ ଆପଣ ରାଜା, ବୃଦ୍ଧ କାଳରେ ଆପଣ ପିତା ହେବାର ସୌଭାଗ୍ୟ ଅର୍ଜନ କଲେ, ପିତା ବି ହେଲେ କାହାର ନା ପାଳନକର୍ତ୍ତା ଯିଏ ତାଙ୍କର ଆପଣ ପିତା ହେଲେ। ଇଏ ଅନୁଭୂତି କେତେ ନିଆରା?
ସେ ଅନୁଭୂତି ବର୍ଣ୍ଣନାତୀତ। ଅପୁଆ ଘରେ ପୁଅ ଜନ୍ମ ହେଇଛି, ଅର୍ଥାତ୍ ବୃଦ୍ଧ କାଳେ ଯଦି ପୁତ୍ର ସନ୍ତାନ ଜନ୍ମ ହୁଏ, କେତେ ତପସ୍ୟା, କେତେ ଦିହ ପୋଜି, ତ କି ପ୍ରକାର ସେଇ ଆନନ୍ଦ ମନ ଲାଗିବ, କେତେ ଉତ୍ସାହ ଲାଗିବ, ସେହା ବର୍ଣ୍ଣନା କରିହେବ ନାହିଁ। ମୋତେ ସେହିପରି ଲାଗେ ଏଇ କୃଷ୍ଣ ଯେଉଁଦିନ ଆସି ଜନ୍ମଗ୍ରହଣ କରନ୍ତି, ମୋତେ ଏତେ ଆନନ୍ଦ ଲାଗେ ଯେ ସେ ଆନନ୍ଦର ସୀମା ନାହିଁ।
ଗୋଟେ ଛୋଟିଆ ଡାଇଲଗ କୁହନ୍ତୁ।
କପଟି ଅକ୍ରୁର ଭକ୍ତ ପ୍ରବର ଯାଦବ କୁଳ ଶ୍ରେଷ୍ଠ ବୋଲି ତୁ ଯେଉଁ ଖ୍ୟାତି ରଖିଥିଲୁ, ତା ଖ୍ୟାତିକୁ ଆଜି ତୁ ଅପଖ୍ୟାତି କରିଅଛୁ। ମୋ ସହୋଦର ଭାଇ ଅଣ୍ଟି ଛୁରୀ ତଣ୍ଟି କାଟୁଛୁ। ତତେ ମୁଁ ପୁଷ୍ପହାର ବୋଲି ଗଲାଇ ଲମ୍ବାଇଥିଲି, କିନ୍ତୁ ଆଜି ମୋତେ ତୁ ନାଗସର୍ପ ହେଇ ଦଂଶନ କରୁଛୁ। ରେ ରେ ଅକ୍ରୁର, ଚାଲିଯା ଏହି ଗୋପପୁର ସୀମା ଛାଡ଼ି, ନଚେତ୍ ନଚେତ୍ କିନ୍ତୁ ତୁ ଡଗରର ହତ୍ୟା କରିବା ବା ଡଗର ପ୍ରତି ଆକ୍ରମଣ କରିବା ନିଷେଧ। ତେଣୁ ମୁଁ ସେହି ଦୃଷ୍ଟିରୁ ତୋତେ ମୁଁ କ୍ଷମା କରୁଛି, ତୁ ଚାଲିଯା ସେଇ ମଧୁପୁରକୁ ମୋ କୃଷ୍ଣ ରାମକୃଷ୍ଣ ବିନା।
କେମିତି ଗୋପପୁରର ବର୍ତ୍ତମାନ ହାଲଚାଲ ଅଛି?
ଏଇ ଗୋପପୁରରେ ଉତ୍ସାହ ସହିତ ଅପେକ୍ଷା କରିଥିଲେ କେତେବେଳେ ସେଇ କୃଷ୍ଣ ଜନ୍ମ ହେବ। ଯେଉଁଦିନ କୃଷ୍ଣ ଜନ୍ମ ହେଲା, ତାହା ପରଦିନ ସମସ୍ତେ ମହାଆନନ୍ଦରେ ସେହି କୃଷ୍ଣ ଜନ୍ମ ବା ମୋ ପୁତ୍ର ଜନ୍ମକୁ ଜନ୍ମୋତ୍ସବ ବିଭିନ୍ନ ପ୍ରକାର ବାଦ୍ୟ ଗୀତ ନାଚରେ ସମସ୍ତେ ମଜି ମହାଆନନ୍ଦରେ ନାଚ କରୁଥିଲେ। କିନ୍ତୁ ଯେତେବେଳେ ଆଜି ଅକ୍ରୁର ଆସି ଚିଟାଉ ଦେଲା, ବର୍ତ୍ତମାନ ସେଇ ଗୋପପୁର ଆଉ ସେ ଆନନ୍ଦ ଉତ୍ସାହ ନାହିଁ। ସମସ୍ତଙ୍କ ମନରେ ବିଷାଦ ଯେ ସତେ ସେଇ ଅକ୍ରୁର ନେଇଯିବ କି ଆମ କୃଷ୍ଣ ବଳରାମଙ୍କୁ।
ନନ୍ଦଭବନ ବହୁତ ଉତ୍ସବ ମୁଖର। ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ଆୟୋଜନ ହଉଛି ନନ୍ଦଭବନରେ। ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି?
ସେ ଆରମ୍ଭରୁ କୃଷ୍ଣଲୀଳାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଛି। କୃଷ୍ଣ ଜନ୍ମ ପରେ ଆମେ ଯାଦବ ସଂସ୍କୃତି ଅନୁସାରେ ଏଠାରେ ସେଇ ମୋ ବାଲକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରିବା ବୋଲି ବିଧିବିଧାନ ଏକୋଇଶିଆ ପାଳନ କରିବା ସହିତ ସେଇ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପୂଜନ କରି ମୋ ପୁତ୍ରର ମନ ମଙ୍ଗଳ କାମନା କରି ପ୍ରଭୁଙ୍କୁ ଡାକିଥିଲୁ। ତତ୍ପରଦିନ ନନ୍ଦୋତ୍ସବ ହେଲା। ତାପରେ ଏଇ ଆମ ବିଭିନ୍ନ ଯେଉଁ ଧନୁଯାତ୍ରା କାର୍ଯ୍ୟକ୍ରମ ଅଛି, ଯମଲାର୍ଜୁନ ଭଞ୍ଜନ, ପୁତନାବଦ୍ଧ, ଅଷ୍ଟମଲ୍ଲବଦ୍ଧ, କାଳୀୟ ଦଳନ, ବସ୍ତ୍ରାହରଣ, ଏହିପରି ଯେଉଁ ଲୀଳାମାନେ ଚାଲିଲା, ସେ ସବୁ ଅଭିଯୋଗ ମଧ୍ୟ ମୋ ସେଇ ଦରବାରକୁ ଆସିଲା ଯେ ଆଜି ତୋ କାହ୍ନା କାହା ଲହୁଣୀ ଖାଇଛି, କାହାର ବସନ ଚୋରି କରିଛି, କାହାର ମାଠିଆ ଫଟେଇ ଦେଇଛି। ସେସବୁକୁ ମଧ୍ୟ ମୁଁ ସେ ସୁଚାରୁ ରୂପରେ ସମାଧାନ କରି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ମୋ କାହ୍ନାର କିଛି ଦୋଷ ନାହିଁ, ତୁମେମାନେ ନିଜେ ଦୋଷ କରିଛ। ସେଇ ଗୋପୀମାନେ ଯିଏକି ଲହୁଣୀ ଚୋରଉଛ, କ'ଣ ମୋ ଘରେ କ'ଣ ଲହୁଣୀର ଅଭାବ ଅଛି ନା ବସନର ଅଭାବ ଅଛି? ତୁମେ ତାକୁ ନିଜ ପ୍ରେମ ବେଶୀ ଭଲ ପାଉଥିବାରୁ ତାହାକୁ ଲହୁଣୀ ଦେଇଛ ଏବଂ ମୋ ପୁଅ ଲହୁଣୀ ଚୋର ବୋଲି ତୁମେ ମୋ ଆଗରେ ଆସି ଅଭିଯୋଗ କରିଛ।
ଦ୍ୱାପର ଯୁଗର ସେଇ କଥାବସ୍ତୁକୁ ଏଇ ଯୁଗରେ, ମାନେ କଳି ଯୁଗରେ ଲୋକଙ୍କ ନିକଟରେ ପହଞ୍ଚା ଯାଉଛି ଧନୁଯାତ୍ରା ମାଧ୍ୟମରେ।
ପର ପିଢି ପର୍ଯ୍ୟନ୍ତ ଇଏ ବାର୍ତ୍ତା ଯାଉଛି। ଆପଣ ଯେହେତୁ ନିଜେ ବି ନନ୍ଦରାଜା ଭୂମିକାରେ ଅଭିନୟ କରୁଛନ୍ତି, କେତେ ସାର୍ଥକତା ଭାବନ୍ତି ଏଇ କଥା?
କୃଷ୍ଣ କୃଷ୍ଣ ବୋଲି ସମସ୍ତଙ୍କ ଶରୀରରେ କୃଷ୍ଣ ଚେତନା ଜାତ ହେଇଛି। ବିଶେଷ କରି ଏହି ଧନୁଯାତ୍ରା ଏଇ ଯେଉଁ ବାର୍ତ୍ତା ଯାଉଛି ଯେ ସମସ୍ତେ ନିଜକୁ ସେଇ ନିଜ ପୁତ୍ରକୁ ମଧ୍ୟ ସେଇ ପରମ ବ୍ରହ୍ମଙ୍କର ରୂପ ନେଇ କୃଷ୍ଣଙ୍କୁ ଯେପରି ଆଦର୍ଶ ମାନ ବୋଲି ମାନବରେ ପରିଣତ ହୋଇଥିଲେ, ସେ ନିଜ ପୁତ୍ରକୁ ମଧ୍ୟ ସେହିପରି ସୁଚାରୁ ରୂପେ ଆଦର୍ଶ ମାନବରେ ପରିଣତ କରିବା ପାଇଁ ଏହି ବାର୍ତ୍ତା ସମସ୍ତ ସମାଜକୁ ଯାଉଛି।
ଅଭିଜ୍ଞତା ଆପଣଙ୍କର ବହୁତ ଲମ୍ବା।
ଆଜ୍ଞା।
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷରେ କଣ ସବୁ ନୂଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି?
ବର୍ତ୍ତମାନ ଅତ୍ୟାଧୁନିକ ହେବାରୁ ବିଭିନ୍ନ ପ୍ରକାର ବିଦ୍ୟୁତ ଆଲୋକ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି, ଇଲେକ୍ଟ୍ରୋନିକ ସାହାଯ୍ୟରେ ଅତି ଆଧୁନିକ ଏବଂ ସେଇ ଦ୍ୱାପର ଯୁଗର ପ୍ରତ୍ୟକ୍ଷ ଛବି ପରି ତାହାକୁ ମନେ କରିବା ପାଇଁ ଚେଷ୍ଟିତ କରାଯାଇଛି।
ପୁଅ କୃଷ୍ଣଙ୍କ ସହିତ ଆପଣଙ୍କର ଭାବ ବିନିମୟର, ଭାବ ଆଦାନ ପ୍ରଦାନର କିଛି ଗୋଟେ ଡାଇଲଗ ଯଦି ମନେ ଥିବ ଆପଣଙ୍କର।
ଧନରେ, ତୁମ ଜୀବର ଜୀବନ, ମୋ ଆଖିର ପୁତୁଲା, ତୁ ମଥୁରା ଯିବାକୁ ମନ ବଲାଉନା ଧନ। ତୋ ବିହୀନ ମୁଁ ବଞ୍ଚି ପାରିବି ନାହିଁ। ତୁ ମୋ ଆତ୍ମା, ଯଦି ଆତ୍ମା ଚାଲିଯିବ, ଏହା ନିର୍ଜୀବ ହେଇ ଜଡ଼ ଅବସ୍ଥାରେ ପଡ଼ି ରହିବ। ମୁଁ କାହିଁକି, ମୋ ଗୋପପୁରର ସମସ୍ତ ଜୀବ ନିର୍ଜୀବ ହୋଇଯିବେ। ତୁ ଧନ ମନ ବଲାଅନା, ତୋତେ ମୁଁ କେବେ ହେଲେ ଛାଡ଼ି ପାରିବିନି। ଜୀବନ ବିହୁନେ ଯେପରି ଯଶ, ଠିକ୍ ମୋ ଶରୀର ସେହିପରି ହେଇଯିବ। ତେଣୁ ତୁ ଯିବା ପାଇଁ ମନ ବଲାଅନା।
ବିଲକୁଲ, ଆପଣ ଦେଖୁଥିଲେ ଆମ ସହିତ ଥିଲେ ନନ୍ଦରାଜା, ଭାବବିହ୍ୱଳ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କୁ ବହୁତ ଚେଷ୍ଟା କରିଛନ୍ତି ଅଟକେଇବାକୁ, କିନ୍ତୁ ଶ୍ରୀକୃଷ୍ଣ ଅଟକି ନାହାନ୍ତି। ମାମୁଁ କଂସଙ୍କର ଡାକରା ପାଇ ସେ ଆଗାମୀ ସମୟରେ ଧନୁଯାତ୍ରା ବୁଲିବାକୁ ଯିବେ ମଥୁରା ନଗରୀକୁ। ଆଉ ଏଠି ଗୋପପୁର ଛାଡ଼ିକି ଯେତେବେଳେ ଯିବେ, ସେତେବେଳେ ଗୋଟେ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, କେବଳ ନନ୍ଦଭବନରେ ନୁହେଁ, ପୁରା ଗୋପପୁରରେ। ବରଗଡ଼ରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରହିଛି ଅନେକ ସ୍ୱତନ୍ତ୍ରତା। ସାଂସ୍କୃତିକ ମହାମିଳନ ସେଥିରୁ ଅନ୍ୟତମ। ରାଜ୍ୟ ତଥା ଦେଶ ବାହାରର କଳାକାରମାନଙ୍କ ମହାମିଳନର ସ୍ଥାନ ହେଉଛି ଧନୁଯାତ୍ରାର ଏହି ଖୋଲା ରଙ୍ଗମଞ୍ଚ।
କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ନିଜ ନିଜର କଳା ପ୍ରଦର୍ଶନ କରିବା ପାଇଁ ଦେଶ ବିଦେଶରୁ କଳାକାର ଛୁଟି ଆସନ୍ତି। ଲୋକଗୀତ ଓ ଲୋକନୃତ୍ୟରେ ଦୁଲୁକୁଛି ମହାରାଜ କଂସଙ୍କ ଦରବାର। କଳାକାରମାନେ ମଧ୍ୟ ଏହି ଖୋଲା ରଙ୍ଗମଞ୍ଚରେ କଳା ପ୍ରଦର୍ଶନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି।
कोलकाता से आई हूँ। मेरे साथ मेरा डांस ट्रूप भी आए थे और यहाँ आके तो I am really spell bound। अभी तो 16-17 कंट्री तो घूम लिया, बहुत जगह डांस किया, यूरोप, अमेरिका, दुबई, मॉस्को, सब जगह, पर ऐसा इन्वायरमेंट कहीं पे नहीं देखा। महाराज कंस महाराज जी के दरबार में लाइव परफॉर्मेंस हो रहा है, इतना सारा artist, it is unique, unique।
हम लोग वेस्ट बंगाल का फोक परफॉर्मेंस करते हैं। इधर वेस्ट बंगाल का फोक, मतलब जो झूमूर, सांताली, इस स्टाइल में हम लोग लेकर आते हैं डांस। तो इस साल भी आए हैं हम लोग, पूरा टीम लेके आए हैं। मेरा सब स्टूडेंट है ये लोग, तो बहुत ही अच्छा लग रहा है। सब कुछ मिला के बहुत अच्छा लग रहा है।
ନିଜ ନିଜ ଅଞ୍ଚଳର କଳା ପ୍ରଦର୍ଶନ କରିବା ପାଇଁ ଧନୁଯାତ୍ରା ମଞ୍ଚ ହେଉଛି ସର୍ବୋତ୍କୃଷ୍ଟ। ଏହି ମଞ୍ଚରେ ଅନେକ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ସମାଗମ ହେଉଥିବାରୁ ସାଂସ୍କୃତିକ ମହାମିଳନର ଝଲକ ଦେଖିବାକୁ ମିଳିଥାଏ। କେବଳ କଳା ପ୍ରଦର୍ଶନ ନୁହେଁ, ଭାବ ଓ କଳା ଆଦାନ ପ୍ରଦାନର ଏକ ମାଧ୍ୟମ ପାଲଟେ ଧନୁଯାତ୍ରା ମଞ୍ଚ।
ବିଭିନ୍ନ ରାଜ୍ୟର ବିଭିନ୍ନ କଳାକାରମାନେ ତାଙ୍କର କଳାର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି ଏବଂ ସବୁ ରାଜ୍ୟର କଳାକାରମାନେ ନିଜ ନିଜ ଭିତରେ ଏମିତି ଭାବର ଆଦାନ ପ୍ରଦାନ କରିଥାନ୍ତି, ଯାହା ସତେ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ବିଭିନ୍ନ ଆସାମରୁ ଆସିଛି, କଲିକତାରୁ ଆସିଛି, ରାଜସ୍ଥାନରୁ ଆସିଥିଲେ, ବିଭିନ୍ନ କଳାକାରମାନଙ୍କର ସମାବେଶ ହେଇଥିଲା ଆମର, ଆଉ ବହୁତ ଖୁସି ଲାଗିଲା ତାଙ୍କର ସବୁ କଳାକାରୀ ପ୍ରଦର୍ଶନ।
ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବରେ 250ଟି ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ରାଜ୍ୟ, ଅନ୍ତରାଜ୍ୟ ସମୁଦାୟ 5000 କଳାକାରଙ୍କର ଗୋଟେ ମହାକୁମ୍ଭ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ରାଜଦରବାର କୁହନ୍ତୁ, ରଙ୍ଗମହଲ କରନ୍ତୁ, ସବୁଠାରେ ସାଂସ୍କୃତିକ ଦଳ ଓ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ତା ସହିତ ଗୋପପୁରରେ ମଧ୍ୟ ନୃତ୍ୟ ସାଂସ୍କୃତିକ ପରିବେଷଣ କରୁଛନ୍ତି।
କଳା, ସଂସ୍କୃତି, ଏକତା ଓ ଅଖଣ୍ଡତାର ଜ୍ୱଳନ୍ତ ଉଦାହରଣ ହେଉଛି ଧନୁଯାତ୍ରାର ମଞ୍ଚ।
ଯାହା ଆମ ରାଜ୍ୟ ଦେଶର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି।
ଖୋଲିଛି ଭଳିକି ଭଳି ଖାଦ୍ୟର ପସରା। ଧନୁଯାତ୍ରା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ସେପଟେ ଖାଦ୍ୟ ସୁରକ୍ଷା ଟିମ୍ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଏ ସମ୍ପର୍କରେ ଜର୍ଜ ହାଇସ୍କୁଲ ପଡ଼ିଆରୁ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଖଚାଖଚ ଭିଡ଼ ଭିତରେ କିଭଳି ରହିଛି ଖାଇବା ପିଇବା ଆସର, ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଭିଡ଼ିଓଗ୍ରାଫର ଭଗବାନ ଦେଖାଉଥିବେ। ରାଜସ୍ଥାନୀ ଖାଦ୍ୟର ସୁସ୍ୱାଦୁ ରାଜସ୍ଥାନୀ ଖାଦ୍ୟ ତିଆରି କରିଛନ୍ତି ଏବଂ ଯେଉଁ ଦର୍ଶକମାନେ ମାମୁଁ କଂସଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ଦୃଶ୍ୟ ଗୁଡ଼ିକ ଦେଖୁଛନ୍ତି, ଏହା ଭିତରେ ଯଦି ଆମେ କହିପାରିବା ସିଧାସଳଖ ଛୁଟି ଆସୁଛନ୍ତି ଜର୍ଜ ହାଇସ୍କୁଲ ପଡ଼ିଆଠାରେ। क्या बोलेंगे आप, जो धनु यात्रा फेस्टिवल चल रहा है, आप कहाँ से आए हैं, क्या क्या चीज दर्शकों को खिलाते हैं?
हम सर, पहले तो सभी दर्शकों को राम राम हमारा। हम राजस्थान जयपुर से आए हैं। हमारा जो खाने का टेस्ट है वो लेके आए हैं यहाँ पे, जैसे दाल बाटी चूरमा हो गया, बेसन गट्टे की सब्जी होगी, केर सांगरी का अचार हो गया, छोला भटूरा हो गया और जोधपुरी दही बड़े हैं, मिर्ची बड़ा, प्याज की कचौरी, ये लेके आए हैं यहाँ के लोगों के लिए। यहाँ के लोग इसे बहुत पसंद कर रहे हैं।
प्राइस कैसा है आपका?
अच्छा है सर, यहाँ पे अच्छा है प्राइस।
तो हर साल आते हैं?
हर साल आते हैं सर, यहाँ पे हम आ रहे हैं करीब 6-7 साल से रेगुलर आ रहे हैं।
तो जो वर्ल्ड फेमस धनु यात्रा होते हैं, कैसे आपका व्यापार होता है?
व्यापार बहुत अच्छा होता है सर यहाँ पे।
ଶୁଣୁଥିଲେ, ଆମେ ଯଦି କହିପାରିବା ରାଜସ୍ଥାନୀ ଖାଦ୍ୟର କିଭଳି ମଜା ନେଉଛନ୍ତି କିଛି ଦର୍ଶକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ଯୋଉ ବ୍ୟକ୍ତି ବିଶେଷ ମାନେ ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି, ଏହାରି ଭିତରେ ଯଦି ଆମେ କହିପାରିବା ଖାଇବା ପିଇବାର ଆସର ଜମୁଛି, ତ ଏହାର କିଭଳି ମଜା ନେଉଛନ୍ତି। ତ ଧନୁଯାତ୍ରା ଦେଖି ଆସିଛ, କାଣା କାଣା ଖାଉଛ, କେତେ ମଜା ନେଉଛ ଧନୁଯାତ୍ରାର?
ବହୁତ ମଜା ନଉଛୁ। ଏଇଟା ରାଜସ୍ଥାନୀ ଆସିଲେ ଆମେ ବହୁତ ଟେଷ୍ଟି ଅଛି।
ମ୍ୟାଡାମ, ଆପଣ ଦେଖି ଆସିଛନ୍, କାଣା କହିବେ?
ଆମେ ଧନୁଯାତ୍ରା ଦେଖିବା ଆସି ସଙ୍ଗେ ସଙ୍ଗେ ଆମେ ରାଜସ୍ଥାନୀ ଫୁଡକୁ ବି ଆହ୍ୱାନ କରୁଛୁ। ଆମେ ବହୁତ ବଢିଆ ଯାତ୍ରାଟା, ଆମ ବର୍ଷକ ଥରେ ଆସିବା ଯାତ୍ରା ଏଇଟା, କିନ୍ତୁ ବରଗଡ଼ ସାରା ପୁରା ବହୁତ ମଜା ଲାଗେ ଯାତ୍ରା ଦେଖିବାର। ଆମର ଏତେ ମନ ଯେ ଏ 10 ଦିନଟା ଯୋଉ ଯାତ୍ରା ହୁଏ, ଆମକୁ ପୁରା ଲାଗେ କି ବରଗଡ଼ଟା ପୁରା ବରଗଡ଼ର ବାହାଘର ହଉଛି ଯେମିତି। କଂସ ମାମୁକୁ ଦେଖିଲେ, ଯାତ୍ରା ଦେଖିଲେ ଆମକୁ ବହୁତ ଭଲ ଲାଗେ।
ତା ଭିତରେ ଖାଇବା ପିଇବାଟା?
ତା ଭିତରେ ଖାଇବା ପିଇବାର ହଉଛି ଆମର ରାଜସ୍ଥାନୀ ଛୋଲେ ଭଟୁରେଟା ବହୁତ ମାନେ ଟେଷ୍ଟି। ଆମେ ଯେବେ ବି ଧନୁଯାତ୍ରାକୁ ଆସୁ, ଏଇଟା ସବୁ ଖାଇକି ଆମକୁ ବହୁତ ମଜା ଲାଗେ। ରେଟ୍ ଅଛି ୟାର, ଦିଟା ଛୋଲେ ଭଟୁରେ ତାଙ୍କର ହଉଛି 100 ଟଙ୍କା ନଉଛନ୍ତି। ବହୁତ ବଢିଆ ଅଛି, ଗରମା ଗରମ ସେ ବନେଇକି ଦଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଖାଉଛୁ। ଏ ଖାଦ୍ୟର ଆସ୍ୱାଦନ ଆମେ କରୁଛୁ। ବହୁତ ବଢିଆ, ଆମକୁ ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଖାଇବା ପିଇବା କିଭଳି ଜମୁଛି ସେଇ ଦୃଶ୍ୟ ତ ଦେଖୁଥିଲେ। କାରଣ ଆମେ ଯଦି କହିପାରିବା ଆଉ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଦର୍ଶକ ହିସାବରେ ଆସିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ ମ୍ୟାଡମ, କାଣା କାଣା ଖାଉଛନ୍, କେନ୍ତା ମଜା ନଉଛନ୍ ଯାତ୍ରାରେ?
ଆମେ ଆଇସ୍କ୍ରିମ ଖାଉଛୁ, ଭଲ ମଜା ଲାଗୁଛି। କଂସ ମହାରାଜ ସେ ଦରବାର ଯିମୁ, ବୁଲମୁ ଆଉ ଏନ୍ଜୟ କରମୁ ଯାତ୍ରା କେ, ଆଉ କଣ।
ତାପରେ ଖାଇବା ପିଇବାଟା କାଣା କାଣା ରଖିଛନ୍?
ଖାଇବା ପିଇବାଟା ନାଇଁ, କିଛି ଚିନ୍ତା ନାଇଁ କରବା, ତାହେଲେ ଖାଇମୁ ଆଗକେ।
ନିଶ୍ଚିତ ଭାବରେ ଯଦି ଶୁଣୁଥିବେ ଯେ ରାଜସ୍ଥାନୀ ଖାଦ୍ୟର ଯୋଉ ଆସର ଜମିଛି, ଏହି ଜାଗାରେ ମଧ୍ୟ ଖାଇବା ପିଇବା ଜମୁଛି ଏବଂ ଯୋଉ ବ୍ୟକ୍ତି ବିଶେଷ ମାନେ ଧନୁଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଖାଇବା ପିଇବାର ମଜା ନେଉଛନ୍ତି। ଇଏ ରାଜସ୍ଥାନୀ ଖାନାର ତ ଦୃଶ୍ୟ ଦେଖିଲେ। ଆଗକୁ ଚାଲନ୍ତୁ, ଦେଖିବା ଆଉ କଣ କଣ ଖାଦ୍ୟ ଆସିଛି ଜର୍ଜ ହାଇସ୍କୁଲ ପଡ଼ିଆଟାକୁ।
ଏବେ ଜର୍ଜ ହାଇସ୍କୁଲ ଫିଲ୍ଡରେ ଅଛୁ, ଏ ରାଜସ୍ଥାନୀ ଷ୍ଟଲ୍ ସାମ୍ନାରେ।
କଣ କଣ ଖାଉଛନ୍ତି?
ଏବେ ତ ଖାଇଲୁ ଆମେ ଛୋଲେ ଭଟୁରା, ପାଓ ଭାଜି, ଭଲ ଲାଗିଲା, ଭଲ ଦାମ ବି ଅଛି।
ରାଜସ୍ଥାନୀ ଖାଦ୍ୟର କିଭଳି ମଜା ନେଉଥିଲେ ଦର୍ଶକ, ଆପଣଙ୍କୁ ତ ଦେଖେଇଥିଲୁ ସେ ଦୃଶ୍ୟ। ଏବେ ଆମେ ପହଞ୍ଚିଛୁ ଚଟାପଟ ଖାଦ୍ୟର ମଜା କିଭଳି ନେଉଛନ୍ତି ଏଠିକାର ଦର୍ଶକ। ତ ଧନୁଯାତ୍ରା ଦେଖି ଆସିଛ, ଖାଇବାର ପିଇବାର ମଜା କେନ୍ତା ନଉଛ?
ଧନୁଯାତ୍ରା ତ ଦେଖିଲୁ, କୃଷ୍ଣ, ବଳରାମ, କଂସଙ୍କୁ ବି ଦେଖିଲୁ, ଲେକିନ ଖାନା ପିନା ବି ବହୁତ ଭଲ ହଉଛେ। ଚାଉମିନ, ମଞ୍ଚୁରିଆନ, ମୋମୋସ, ଗୁପଚୁପ, ବର୍ଗର, ପିଜା ସବୁ ସବୁ ଆସିଛେ। ତାର ଟେଷ୍ଟ ବି ଭଲ ରହୁଛେ, ବହୁତ ଭଲ ଲାଗୁଛେ ସବୁ।
ଆପଣ କାଣା କାଣା ଖାଇଲେ?
ମଞ୍ଚୁରିଆନ, ଚାଉମିନ, ମଞ୍ଚୁରିଆନ, ଗୁପଚୁପ ସବୁ ବହୁତ ଭଲ ହଉଛେ ଇନୁ।
ଆଉ ଏକ ଖାଇବା ଷ୍ଟଲକୁ ଆମେ ଆସିଛୁ। ଏଠାରେ କିଭଳି ମାହୋଲ ଅଛି, କିଭଳି ଖାଇବା ପିଇବାର ମଜା ନେଉଛନ୍ତି, ଆମେ ପଚାରି ବୁଝିବା। ଆପଣ କୋଉଠି ଧନୁଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଉ କଣ ଖାଇବା ମଜା ନେଉଛନ୍ତି?
ଆମେ ଜଗତସିଂହପୁରରୁ ଆସିଛୁ ଆଉ ଏଠି ବୁଲୁଛୁ ଆଉ ଖାଇବା ଷ୍ଟଲ୍ ବହୁତ ମସ୍ତ ଅଛି। ଚିକେନ ପକୋଡ଼ା, ବିରିୟାନୀ, ମଞ୍ଚୁରିଆନ ସବୁ ମସ୍ତ ଅଛି।
ଆପଣ କଣ କଣ ଖାଇଲେଣି?
ଆମେ ଏବେ ଖାଇନୁ, ଖାଇବା ପାଇଁ ଆସିଛୁ ଷ୍ଟଲ୍ ଭିତରକୁ ଆଉ।
କଣ କଣ ପସନ୍ଦ ଆପଣଙ୍କର?
ଭେଜରେ ହିଁ ଦୋସା, ଚାଉମିନ, ମଞ୍ଚୁରିଆନ।
ଧନୁଯାତ୍ରା ସମୟରେ ଦର୍ଶକମାନେ ଆସି ଖାଇବା ପିଇବା ଆସର ଭିତରେ ଖାଦ୍ୟ ସୁରକ୍ଷା ବିଭାଗ ମଧ୍ୟ ଜଜ୍ ହାଇସ୍କୁଲ ପଡ଼ିଆକୁ ପହଞ୍ଚିଛି ଏବଂ କିଭଳି ଭାବରେ ସୁରୁଖୁରୁ ଭାବରେ ଏ ଲୋକମାନେ ଭଲ ଖାଦ୍ୟ ଖାଇପାରିବେ ତା ଉପରେ ମଧ୍ୟ ପରଖୁଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେ ଜଣିଆ ଟିମ୍ ଜଜ୍ ହାଇସ୍କୁଲ ପଡ଼ିଆରେ ବୁଲୁଛନ୍ତି, କଣ ଆପଣ ଆୱାରନେସ୍ କରୁଛନ୍ତି ଆଜ୍ଞା?
ଖାଦ୍ୟରେ ରଙ୍ଗ, ଯୋଉଟାକି ଆମର ବରଗଡ଼ଟା କ୍ୟାନ୍ସର ପ୍ରବଣ ଅଞ୍ଚଳ, ସେଥିପାଇଁ ସେଟା ସେ ଉପରେ ଆମେ ବହୁତ ଫୋକସ୍ କରୁଛୁ। ତାପରେ ଆମେ ସକାଳୁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ କରୁଛୁ ଯେ ଯୋଉଟା ବାସି ଖାଦ୍ୟ ରହୁଛି, ସେଇ ସବୁକୁ ଆମେ ଡିସ୍ପୋଜ କରୁଛୁ।
ସୁରକ୍ଷିତ ଖାଇବା ପିଇବା ପାଇଁ ଆପଣ କଣ କଣ ଯୋଉ ଜଜ୍ ହାଇସ୍କୁଲ ପଡ଼ିଆରେ ବୁଲି ଆପଣ ପରଖୁଛନ୍ତି?
ଆମର 7-8 ଜଣିଆ ଟିମ୍ ଅଛନ୍ତି। ଆମେ ସବୁଦିନ ସକାଳେ ମାନେ 5ଟାରୁ ଆମେ ବାସି ଖାଦ୍ୟ ଫୋପାଡ଼ୁଛୁ। ତା ବାହାରେ ସନ୍ଧ୍ୟାରେ ମଧ୍ୟ ଆମର ଟିମ୍ଟା, ପୋଲିସ ଟିମ୍ ଅଛନ୍ତି, ଆମର ହେଲ୍ଥ ଟିମ୍ ଅଛନ୍ତି ଆଉ ମୁଁ ନିଜେ ଫୁଡ୍ ସେଫ୍ଟି ଅଫିସର ଅଛି। ତ ଏଇ ଟିମ୍ରେ ଆମେ କ'ଣ କରୁଛୁ, ସମସ୍ତଙ୍କ ପାଖରେ ଯେଉଁ ଫୁଡ୍ କଲର୍, ଯେଉଁଟାକି ସେମାନେ ସିନ୍ଥେଟିକ୍ ଫୁଡ୍ କଲର୍ ୟୁଜ୍ କରୁଛନ୍ତି, ଯେଉଁଟାକି କାର୍ସିନୋଜେନିକ୍ ଇନ୍ ନେଚର୍ ଅଛି, ସେଟାକୁ ଆମେ ଅନ୍ the spot destroy କରୁଛୁ। ତାରପରେ ସେମାନେ ଯେଉଁ ଖାଦ୍ୟ ପରସିବା ପାଇଁ ଖାଦ୍ୟ ଫୁଡ୍ ମେଟେରିଆଲ ମାନେ ଯେଉଁ ବାଣ୍ଟୁଛନ୍ତି, ଲୋକମାନଙ୍କୁ ଦେଉଛନ୍ତି, ସେଟା ହେଲା ସେ ନ୍ୟୁଜ୍ ପେପରରେ ଯଦି ସେମାନେ ଦେବେ, ତାହେଲେ ସେ ନ୍ୟୁଜ୍ ପେପରରେ ଯେଉଁ ଇଙ୍କ ଅଛି, ତାକୁ ଆମେ ଲିଡ୍ କହୁ, ସେ ଲିଡ୍ଟା ଯଦି ଖାଦ୍ୟ ପଦାର୍ଥ ସହିତ କଣ୍ଟାକ୍ଟରେ ଆସିଲା, ତାହେଲେ ସେଟା ଏଗେନ୍ କାର୍ସିନୋଜେନିକ୍ ହେବ। ତ ସେଥିପାଇଁ ସେ ନ୍ୟୁଜ୍ ପେପରକୁ ମଧ୍ୟ ଆମେ ବ୍ୟାନ୍ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ଆମେ କହିପାରିବା ଜର୍ଜ ହାଇସ୍କୁଲ ପଡ଼ିଆକୁ ଯୋଉ ଦର୍ଶକମାନେ ଆସୁଛନ୍ତି, ଖାଇବା ପିଇବା କରୁଛନ୍ତି, ସେମାନଙ୍କୁ ଖାଦ୍ୟ ସୁରକ୍ଷା ବିଭାଗ ମଧ୍ୟ ପରଖୁଛି ଏବଂ ସେମାନେ ମଧ୍ୟ ଏସିଓର କରୁଛନ୍ତି ଯୋଉ ଦର୍ଶକମାନେ ଖାଇବା ପିଇବା କରୁଛନ୍ତି କିଭଳି ଭାବରେ ତାହାର ମାନ ଠିକ ରହିବ, ତାହାକୁ ମଧ୍ୟ ପରଖୁଛନ୍ତି। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ମହାନ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳେ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ।
କଳାକାରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥାଏ। ଆଜି ପାଇଁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
କାଲି ଆମେ ପୁଣି ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ଇଂରାଜୀ ନବବର୍ଷ 2026 ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତେ ଭଲରେ ରହୁନ୍, ବିକାଶର ବର୍ଷ ହଉ। ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ପାଖରେ ମୋର ନିବେଦନ ଯେ ସମସ୍ତଙ୍କୁ ଭଲରେ ରଖିଥାଉ। ଆମେମାନେ ସମସ୍ତେ ନିଜର ସ୍ୱାର୍ଥକେ ଭୁଲିକିରି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ ଭାଇଚାରାର ସନ୍ଦେଶ ଦେଇକିରି ଏକ ହେଇକିରି ରହେମା ଆଉ ବରଗଡ଼କେ ଏନ୍ତା ଗୋଟେ ଜିଲ୍ଲାରେ ପରିଣତ କର୍ମା, ଯେନ୍ତାକି ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କର୍ମା।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅତାବିରା ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲାର ସମସ୍ତଙ୍କର ଉପରେ ରହିତ, ଓଡ଼ିଶାର ବିକାଶ ହଉ। ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ନୂଆ ବର୍ଷରେ ସମସ୍ତେ ଏକ ହେଇକରି ଏ ଅଞ୍ଚଳର ବିକାଶ ଲାଗି, ଚାଷୀ ଭାଇମାନଙ୍କର ବିକାଶ ଲାଗି, ଯୁବକମାନଙ୍କର ବିକାଶ ଲାଗି, ମା ମାନଙ୍କୁ ସଶକ୍ତିକରଣ କରବାର ଲାଗି ସମସ୍ତେ ଏକ ହେମା।
ଆଜି ଆମର ଇଂଲିଶ ନ୍ୟୁ ଇୟର ଅଛି, ତ ଏହି ଅବସରରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆଶା କରୁଛି କି କମିଂ ଇୟର 2026 ଆପଣ ସମସ୍ତଙ୍କ ଜୀବନରେ ହେଲ୍ଥ, ହ୍ୟାପିନେସ୍, ବହୁତ ସାରା ପ୍ରସ୍ପେରିଟି ଆଣିବ ଏବଂ ଆପଣଙ୍କର ମନରେ ଯାହା ବି ମହତ୍ୱାକାଂକ୍ଷା ଥିବ, ସେଇଟା ପ୍ରଭୁ ଜଗନ୍ନାଥଙ୍କର ଏବଂ ମା ସମଲେଇଙ୍କର ଆଶୀର୍ବାଦ ରହିକି ଆପଣ ସବୁ ଆପଣଙ୍କର ମହତ୍ୱାକାଂକ୍ଷାଙ୍କୁ ଆପଣମାନେ ପୂର୍ଣ୍ଣ କରିପାରିବେ।
ସମସ୍ତ ବରଗଡ଼ବାସୀଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମା ସମଲେଶ୍ୱରୀ, ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ସମସ୍ତ ଖୁସି ଆଉ ସମୃଦ୍ଧ ରହୁ।
ଆଜି ଇଂରାଜୀ ନବବର୍ଷ 2026ର ପ୍ରଥମ ଦିବସ ନବବର୍ଷ। ଏହି ନବବର୍ଷରେ ମୁଁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେହି ମୋର ଇଷ୍ଟଦେବୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ସେ ଏହି ନବବର୍ଷ ସମସ୍ତଙ୍କର ପାଇଁ ଏକ ନୂତନ ବର୍ଷରେ ନୂତନ ଚେତନା ଆଣିଦେଉ, ସୁଖ ସମୃଦ୍ଧି ଭରିଦେଉ, ସମସ୍ତଙ୍କର ଜୀବନରେ ନୂଆ ନୂଆ କାର୍ଯ୍ୟ, ସଫଳ କାମ ସେମାନେ ସମସ୍ତେ କରନ୍ତୁ। ନନ୍ଦରାୟା ହିସାବରେ ବାର୍ତ୍ତା ଦେଉଛି ଯେ ନବବର୍ଷ ସମସ୍ତଙ୍କର ପାଇଁ ସୁଖମୟ ଏବଂ ପୁଷ୍ପିତ ହେଉ।